କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ମଳାଢି ଗାଁରେ ଅସ୍ୱାଭାବିକ ଘଟଣା। ଗଭୀର ନଳକୂଅ ଖୋଳିଲା ବେଳେ ବିସ୍ଫୋରଣ, ଥରିଲା ଭୂଇଁ, ମାଟି ଭିତରୁ କ୍ଷିପ୍ର ଗତିରେ ଆପେ ଆପେ ଉପରକୁ ଉଠି ଆସିଲା ପାଣି। ମଳାଢି ଗାଁର ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ିରେ ଗଲା 27 ଦିନ ହେବ ଏକ ଟ୍ୟୁବୱେଲ୍ ଖୋଳାଯାଉଥିଲା। ପାଖାପାଖି 50ଟି ପାଇପ୍ ଗଲା ପରେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। 1000 ଫୁଟ ଖୋଳା ହେବା ପରେ ପାଇପ୍ କଢ଼ାଯାଇ ନୂତନ ପାଇପ୍ ସଂଯୋଗ ସମୟରେ ହଠାତ୍ ବିସ୍ଫୋରଣ ହେବା ସହିତ ମାଟି ଓ ପାଣି 50ରୁ 60 ଫୁଟ ଉପରକୁ ଉଠିଥିଲା। ପାଇପ୍ ଖୋଳୁଥିବା କର୍ମଚାରୀମାନେ ଭୟରେ ଏଣେତେଣେ ଦୌଡ଼ୁଥିଲେ। ନଳକୂଅ ଖୋଳୁଥିବା ଅଞ୍ଚଳ ଭୂମିକମ୍ପ ପରି ଥରିବାକୁ ଲାଗିଲା। ଭୟରେ ଗ୍ରାମବାସୀମାନେ ଘରୁ ପଦାକୁ ବାହାରି ଆସିଥିଲେ। ଏଭଳି ପ୍ରକ୍ରିୟା ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ଘଟଣାସ୍ଥଳରେ ପ୍ରାୟ 50 ଫୁଟ ଉଚ୍ଚତାର ଏକ ଗଭୀର ଗାତ ସୃଷ୍ଟି ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ଯେଉଁଭଳି ଭାବରେ ମଳାଢି ଗାଁରେ ଗତକାଲି ଏ ଘଟଣା ଘଟିଲା, ତେବେ ତାର ପ୍ରକୃତ କାରଣ କ'ଣ କିଛି ଜଣାପଡ଼ିଲାନି କି ଏବଂ ବର୍ତ୍ତମାନ କ'ଣ ରହିଛି ସ୍ଥିତି ସେଠାରେ?
ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ମାଲଢି ଗ୍ରାମର ଯୋଉ ରହିଛନ୍ତି ଶ୍ୟାମଚନ୍ଦ୍ର ଭୋଳ, ତାଙ୍କ ନିଜ ବାଡିରେ ଏକ ନଳକୂପ ସ୍ଥାପନ କରୁଥିଲେ ଏବଂ ନଳକୂପ ଖୋଳୁଥିଲେ। ଯଦି କହିବେ, ନଳକୂପ ଖୋଳିବା ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ଯେତେବେଳେ ପାଇପ୍ ପୁରା ହେଇଥିଲା, ସେଇ ସମୟରେ ଯେତେବେଳେ ଏକ ଗର୍ଜନ କରିକି ସେ ଯୋଉଗୁଡ଼ିକ ପାଇପ୍ ଗୁଡ଼ିକ ଉପରକୁ ଉଠିଥିଲା ଏବଂ ଯାହା ଫଳରେ କି ସେ ଲୋକମାନେ ଦୌଡ଼ା ଦୌଡ଼ି ହେଇ ପଳେଇଥିଲେ। ଏବଂ ସେହି ସମୟରେ ଯଦି କହିବେ, ଏକ ବିସ୍ଫୋରଣ ହୋଇକି ଯୋଉ ସ୍ଥାନ ଟ୍ୟୁବୱେଲ ଖୋଳା ହଉଥିଲା, ସେଠି ମାଟି ଗୁଡ଼ିକ ଏବଂ ମାଟି ମିଶା ପାଣି ଗୁଡ଼ିକ ଉପରକୁ ଉଠିଥିଲା, ଯାହା ଫଳରେ କି ଲୋକମାନେ ଭୟଭୀତ ହୋଇଥିଲେ। ଯେଉଁଭଳି ଭାବରେ ଗର୍ଜନ କରିକି ମାଟି ଗୁଡ଼ିକ ଭୂମିକମ୍ପ ସଦୃଶ ମାଟି ପାଣି ଗୁଡ଼ିକ ଉପରକୁ ଉଠିଥିଲା, ପାଖାପାଖି 40ରୁ 50 ଫୁଟ ଉପରକୁ ଉଠିଥିଲା ଏବଂ ଆଖପାଖ ଅଞ୍ଚଳ ମଧ୍ୟ ଥରି ଉଠିଥିଲା ମାଟି, ଯାହା ଫଳରେ ଏକ ଭୂମିକମ୍ପ ଭଳି ସଦୃଶ ମନେ ହେଉଥିଲା, ଯାହା ଫଳରେ କି ଲୋକମାନେ ଯୋଉମାନେ ଘରେ ବାନ୍ଧିଥିଲେ, ସେମାନେ ପ୍ରାଣ ବିକଳରେ ସେଠାରୁ ଦୌଡ଼ିକି ପଳାଇ ଆସିଥିଲେ। ଏବଂ ଯାହା ଫଳରେ ଯଦି କହିବା, ସେଇ ସ୍ଥାନରେ ପାଖାପାଖି 40ରୁ 50 ମିନିଟ ଧରି ଏଇ ପ୍ରକ୍ରିୟା ଜାରି ରହିଥିଲା ଏବଂ ଯେତେବେଳେ ଶେଷ ହୋଇଥିଲା, ତାହାପରେ ଦେଖାଯାଇଥିଲା କି ପାଖାପାଖି 50 ଫୁଟ ଚଉଡ଼ାର ଏକ ଗଭୀର ଗର୍ତ୍ତ ମଧ୍ୟ ସେଇ ସ୍ଥାନରେ ସୃଷ୍ଟି ହୋଇଛି ଏବଂ ଯୋଉ ଟ୍ୟୁବୱେଲ ପାଇଁ ଯୋଉ ଭାରା ବନ୍ଧା ହେଇଥିଲା, ସେଗୁଡ଼ିକ ମଧ୍ୟ ଭୁଶୁଡି ପଡିଥିଲା ଏବଂ ସେ ଯୋଉ ପାଇପ୍ ଗୁଡ଼ିକ ରହିଥିଲା, ସେଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଯାଇଥିଲା। ଯଦି କହିବା, ଏଭଳି ଏକ ପ୍ରାକୃତିକ ପ୍ରକ୍ରିୟା କଣ ପାଇଁ ହେଇଛି, ତାହା ନେଇ ମଧ୍ୟ କିଛି ସ୍ପଷ୍ଟ ଜଣା ପଡିନାହିଁ।
ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗତକାଲିର ଘଟଣା, ହଠାତ୍ ଏଭଳି ଘଟଣାକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। 50 ଫୁଟର ଗାତ ସମ୍ପୃକ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, କାହିଁକି ପାଇପ୍ ଖୋଳା ହେଉଥିବା ସମୟରେ ଭୂମି ଭିତରୁ ପାଣି ଏବଂ ମାଟି ବାହାରିଲା, ପ୍ରଚଣ୍ଡ ଶବ୍ଦ ହେଲା, ତାର କାରଣ ଯଦିଓ ଜଣାପଡ଼ୁନାହିଁ, କିନ୍ତୁ ଲୋକମାନଙ୍କ ଭିତରେ, ଗ୍ରାମବାସୀଙ୍କ ମଧ୍ୟରେ, ମଳାଢ ଗାଁରେ ବର୍ତ୍ତମାନ ଲୋକଙ୍କ ଭିତରେ ଏ ଘଟଣାକୁ ନେଇକି ଭୟ ସୃଷ୍ଟି ହୋଇଛି।